ଦୋସ୍ତ, କେତେ କ୍ଷତି ହେଇଛେ ଦେଖୁନ୍ ଆମର୍ ଚାଷ୍ର। ଝୁନଗା ପୁରା ବିଲକୁଲ ବର୍ଷା ପିଟିଛେ, କରା ପିଟିଛେ ଯେ ଏତେ କ୍ଷତି ହେଇଛେ ଯେ ପୁରା ସବୁ ପୁରା ପେଟା ପଡ଼ଲା ଭଳିଆ ପୁରା ପଡ଼ି ଦେଇଛେ ନା ସବୁ।
ବିରି ଝୁନଗା ନଷ୍ଟ ହେଇଗଲା ବଲ।
ପୁରା ବହୁତ ବହୁତ ଦୁଃଖର କଥା ଏ। ଏତ୍କି କଷ୍ଟରେ ଚାଷ କରୁଥିବ, ସବୁ ପୁରା କରା ପିଟି ନେଇଛେ, ବର୍ଷା ପିଟି ନେଇଛେ ପୁରା। କେନ୍ତା ଦେଖୁଛ, ପୁରା ପଡ଼ି ରହିଛେ ଯେ।
ପାଏନ୍ ଆର୍ ଖରା।
ଝୁନଗା ଫଲୁଥିଲା ନା, ଏଇଟା ଦେଖୁଛ କି ନି?
ପତାଲି ତ ତଗଲି ଗଲା ବଲ।
ଝୁନଗା ଫଲୁଥିଲା ନୁ ଆର୍ ପୁରା କେଜିଛେ କରା। ଲେହ ଗଛ ବି ପୁରା ଓହ୍ଲି ଯାଇଛେ।
ଏଠି ଆମେ କୁଟୁମ ପୁଷୁଥିନୁ ବଲ।
ଲେହ ଗଛ ଓହ୍ଲି ଯାଇଛେ କେ ବାବୁ? ପୁରା ଭାଙ୍ଗି ଯାଇଛେ, ଦେଖୁଛୁ କି ନି? ଲେହ ଗଛ ବି ପୁରା, ଲେହ ଗଛ ବି ଭାଙ୍ଗି ଯାଇଛେ। ଏତେ ରିସ୍ରେ ପବନ ପିଟଲା ଆଜି, ଗୁଟେ କାଣା ଦୁଇଟା ଲେମ୍ବୁ ଗଛ ପୁରା ଭାଙ୍ଗି ଯାଇଛେ। ଏଇଟା ଗୋଟେ ଲେମ୍ବୁ ଗଛ ଆର୍ ଏଇଟା ଗୋଟେ ପୁରା ଲେମ୍ବୁ ଗଛ ପୁରା ଓହ୍ଲି ଯାଇଛେ, ପୁରା ଚେରୁ ପୁରା ଓହ୍ଲି ଯାଇଛେ। ପତାଲି ଗଛ ବି ପୁରା ଏତେ କ୍ଷତି ହେଇଛେ ଯେ ନିନ ପିଟି ନେଇଛେ କରା ଯେ। ପତାଲି ବାର୍ ବି ପୁରା ସଫା କରିଦେଇଛେ କରା। ଆର୍ ଗୋଟେ ପତାଲି ବାର ଅଛେ, ତାହେଲେ ରାଖେ ଯାଉଛେ। ଦେଖୁନ୍, ପତାଲି କେତେ ପୁରା କେନ୍ତା କରିଛି ଯେ ଦେଖୁନ୍, କରା ପିଟିଛେ ଯେ ସବୁ ପୁରା ପଡ଼ି ରହିଯାଇଛେ ନ, ପୁରା ଝଡ଼ି ପଡ଼ଲା ଭଳିଆ ପଡ଼ିଯାଇଛେ ପୁରା ସବୁ ପତାଲି। କରାର କମାଲ, ଏତେ ବର୍ଷା ଆଜି ଏତେ ନଷ୍ଟ କରିଛେ ଆମର୍ ଚାଷ କି ଯେ ସବୁ ପୁରା କରା ପିଟି ନେଇଛେ। ଦେଖୁଥିବେ ପୁରା ଚାଷ କି କେତେ ନଷ୍ଟ କରିଛେ ପତାଲି, ପତାଲି ଚାଷ କେ ଯେ। ବହୁତ ବହୁତ କ୍ଷତି କରିଛେ କରା, ପିଟି ନେଇଛେ ଯେଟା ଫାଟି ଯାଇଥିବେ ବି। ଦେଖୁଥିବେ ଏଇଟା କେନ୍ତା ଫାଟି ପଡ଼ିଛେ ପୁରା କରାର ଲାଗି। ଏଇଟା ପୁରା ଫାଟି ପଡ଼ିଛେ, ଏତେ ସେ ପିଟିଛେ କରା ଯେ। ପତାଲି ତ ବହୁତ ରେସ୍ରେ ଫଲିଥିଲା ବହୁତ। ମିର୍ଚା ଗଛ ବି ପୁରା ଓହ୍ଲି ପଡ଼ିଛେ। କାଣା ଏତେ ମେହନତରେ ଚାଷ କରିଥିବ, କରା ପିଟି ଦଉଛେ, କେତେ ଦୁଃଖର କଥା, ବହୁତ ଦୁଃଖ ଲାଗୁଛି। ଦେଖୁଛ କି ନି, ଆମର୍ ମିର୍ଚା ଗଛ ପୁରା ସବୁ ବହୁତ ପୁରା କଷ୍ଟ। କେତେ ରେସ୍ରେ ମିର୍ଚା ଫଲିଥିଲା ନ। ଆହୁରି ସବୁ ପୁରା ମିର୍ଚା କେନ୍ତା ଫଲିଛି ବି ଦେଖେଇ ଦେଉଛେଁ, ଦେଖୁଥିବେ କେତେ ରେସ୍ରେ ମିର୍ଚା ଫଲିଛେ। ଆର୍ ଆଗକେ ବି ଦେଖଉଛେ ମିର୍ଚା କେନ୍ତା ଫଲିଛେ ଯେ ଦେଖୁନ୍। ଆରେ ଏନ୍ତା ମିର୍ଚା ଗଛ ମାନେ ଯଦି ଓହ୍ଲି ଯିବା ବୋଲେ କେତେ ଦୁଃଖର କଥା, ବହୁତ କଷ୍ଟ। କେତେ ଛୋଟ ବେଲୁ କେତେ ଯତନ କରାହଉଛେ, ଗଛ ମାନେ ଯଦି ଓହ୍ଲି ଯିବା, ମରିଯିବା ବୋଲେ। ମିର୍ଚା କେନ୍ତା ଫଲିଛେ ଦେଖୁନ୍, ଆର୍ ଓହ୍ଲି ଯାଇଛେ ଗଛ। ଆଉ ଚଟନି ପତର ଗଛ ଗୁଡ଼ା ଅଛେ, ଏଇଟା ବି ଓହ୍ଲି ଯାଇଛେ। ବାଇଗଣ ବାରି ବି ଏଇଟା ବାଇଗଣ ଗଛ ମାନେ ବି ଓହ୍ଲି ଯାଇଛେ। ସୋ ଯେନ୍ଟାକି ସୋରିଷ ଗଛକେ ବି ପିଟିଛେ କରା, ଏତେ ରେସ୍ରେ କରା ପିଟିଛେ ଯେ ପୁରା ଚାଷ ପୁରା ନଷ୍ଟ କରିଦେଲା। ବର୍ଷା ଆସିଲା ଯେ ବହୁତ ବହୁତ କ୍ଷତି କରିଦେଲା, ବହୁତ ବହୁତ କ୍ଷତି ହେଇଯାଇଛେ। ଟିକେ ଦେଖେଇ ଦଉଁ ଝୁନଗା ବାରିକେ, ଦେଖୁଥିବେ କେନ୍ତା ପଡ଼ି ରହିଛି ଯେ। ବହୁତ ବହୁତ କ୍ଷତି କରିଦେଇଛେ କରା ପାଏନ୍। ଦେଖୁନ୍, କରାର କମାଲ ଦେଖୁନ୍, କେନ୍ତା ପିଟିଛେ ଯେ ଅମୃତମୁଡ଼ା ଗଛକେ। ପୁରା ସେ ଗୁରସ୍ ଭଲିଆଟା ପୁରା ବାହାରି ପଡ଼ିଛେ, ପୁରା ଦେହି ପଖଡ଼ା।
ତାର ପତର ମାନେ ଭାଙ୍ଗି ପଡ଼ିଛେ, ଫଲ୍ କେତେ ପିଟି ନେଇଛେ ଯେ। ପୁରା ଗୁରସ୍ ଭଳିଆ ବାହାରି ପଡ଼ିଛେ ନ। ଟିକେ ନି ଦେଖେଇ ଲେମ୍ବୁ ବି କେନ୍ତା ଫଲିଛେ ଦେଖୁନ୍। ଖାଲି ଗଛ୍ କେ ଦେଖେଇଥିନି ମୁଇଁ। ଫଲ୍ କେ ବି ଦେଖ କେନ୍ତା ଫଲ୍ ଫଲିଛେ। ଏନ୍ତା ଗଛ ଯଦି ଉଲ୍ଲି ଯିବା, ଭାଙ୍ଗି ଯିବା ହେଲେ କେତେ ରେକର୍ଡ ଫଲିଛେ ଲେମ୍ବୁ। ଏବେ ପହଞ୍ଚି ଆସିଛେ ଗୋଟେ ଚନା ବାରିକେ, ଦେଖାମି ଚନା ବାରି, ଯେନ୍ଟା କି ଚନା ବାରିରେ ବି କେନ୍ତା ପିଟିଛେ ଚନାକେ କରା ପାଏନ୍ ଯେ, ଯୋଉ ଦେଖମା। ଚନା ବାରି ଏଟା ଏଇ ଦୁଟା ବି ପିଟୁଥିଲେ ଇନ ଭଳିଆ ଲାଗୁଛେ ହଏ। ଆଉ ଚନା ବାରିକେ ପହଞ୍ଚି ଆସିଛୁ, ଦେଖମା ଚନାକେ କେନ୍ତା ପିଟିଛେ କରା ପାଏନ୍ ଯେ। କୁର୍ମାଟେ ବି ଅଛେ। ଆଉ ତାପରେ ଚନା ବି ଘିଚୁଥିଲେ ନ, ଠିକ୍ ସମୟରେ ପାଏନ୍ କୁଟି ନେଇଛେ, ଯେନ୍ଟା କି ଶୁଖା ଚନା ମାନେ କେନ୍ତା ହେବା କି ଦେଖୁଥିବେ, ଶୁଖି ଯାଇଛେ ଚନା। ବହୁତ ଦୁଃଖର କଥା ଏ। କୁଲା ଗୁଟେ ନେ ବୁରୋ ବି ଅଛେ। ଆଉ ତାର ତଲେ ଡେକି ଏ ବାପରେ ଦେଖୁଥିବେ ପନିପରିବା ଅଛେ ଚାଷ। ଦେଖୁଥିବେ ପାଏନ୍ କେନ୍ତା ପୁରି ନେଇଛେ ବର୍ଷାର ଲାଗି। ନୁନ୍ ଅଛେ, ମିର୍ଚା, ତେଲ, ବହୁତ କିଛି ଜିନିଷ ଅଛେ ବର୍ଷାର ଲାଗି। ଦେଖୁଥିବେ ଏ ଚନା ଘିଚା ହଉଥିଲା ନ। ଆଗକେ ଦେଖଉଛୁ ଚନା, ଯେନ୍ଟା କି ଚନାକେ କେନ୍ତା ହେବା କି ଏଇ ଚନା। ବହୁତ ରେସ୍ରେ କରା ପିଟିଛେ।